ମୋତେ ପ୍ରେମ କରି ଅଇଁଠା କରିଦେଲୁ। ଏବେ ମୁଁ କାହା ପାଖକୁ ଯିବି? ମୋତେ ପ୍ରେମ କଲୁ, ବାହା ହେବୁ ବୋଲି କହିଲୁ, ଆଉ ତୋ ଉପରେ ଭରସା କରି ମୁଁ ମୋ ମନ ସହ ତତେ ଦେହ ବି ଦେଇଦେଲି। ହେଲେ ମୁଁ ପାଗେଳି ଥିଲି, ମୁଁ ବୁଝିପାରିଲିନି ତୋର ଷଡ଼ଯନ୍ତ୍ର, ଆଉ ତତେ ପାଗଳଙ୍କ ପରି ପ୍ରେମ କଲି। ଆଉ ତୁ ମୋ ପ୍ରେମର ଫାଇଦା ଉଠେଇ ମୋ ସହ ଶାରୀରିକ ସମ୍ପର୍କ ରଖିଲୁ, ବାରମ୍ବାର ମୋର ଇଜ୍ଜତ ନେଲୁ, ମୋତେ ନେଇ ତୋ ପାଖରେ ରଖିଲୁ। ଆଉ ଯେତେବେଳେ ତୋ ମନ ଭରିଗଲା, ସେତେବେଳେ ତୁ ମୋତେ ଫୋପାଡ଼ି ଦେଲୁ। ତୁ ମୋତେ ଚୁଇଙ୍ଗମ୍ ଭାବିଲୁ, ଆଉ ଯେତେବେଳେ ମିଠା ସରିଗଲା, ସେତେବେଳେ ମୋତେ ପାଟିରୁ କାଢ଼ି ଫୋପାଡ଼ି ଦେଲୁ। ଆରେ, ମୁଁ ତୋର କି ଭୁଲ କରିଥିଲି, କି ପାପ କରିଥିଲି, ଆଜି ତୁ ମୋତେ ଏ ସଜା ଦେଲୁ? ନାଇଁ ନାଇଁ କରୁଥିଲି, ତୁ ମୋ ସହ ଜୋର ଜବରଦସ୍ତ କଲୁ। ଏବେ କହିଲୁ, ମୁଁ ଏ ଅଇଁଠା ଦେହକୁ ନେଇ କୁଆଡ଼େ ଯିବି? କିଏ ମୋତେ ସାହାରା ଦେବ? ତୋ ଉପରେ ତ ଭରସା କରିଥିଲି, ଆଜି ତୁ ମୋର ଏ ଅବସ୍ଥା କଲୁ। ପୁଣି ମୁଁ ଆଉ କାହା ଉପରେ ଭରସା କରିବି ରେ? ବହୁତ କଷ୍ଟ ଲାଗୁଛି। ତୋ ଦୁଆର ବାହାରେ ମୁଁ ତତେ ଅପେକ୍ଷା କରିଛି, ତୁ ଫେରିଆ, ମୋତେ ଆପଣେଇ ନେ। ମୁଁ ତୋ ବାଟକୁ ଅପେକ୍ଷା କରି ରହିଛି। ଜାଣିଛୁ, ତୋ ଗାଁରେ ମୋତେ ଲୋକ ଖରାପ ନଜରରେ ଚାହୁଁଛନ୍ତି ରେ। ତୁ ଫେରିଆ ଧନ, ମୁଁ ତତେ ଅପେକ୍ଷା କରିଛି। ତୁ ଯଦି ନ ଆସିବୁ, ଏ ଦୁନିଆ ଆଗରେ ମୁଁ ଚରିତ୍ରହୀନା ହେଇଯିବି। ତୁ ଆ, ମୋତେ କୋଳେଇ ନେ। ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିବା ପ୍ରେମ ଏବେ ଗାଁ ମୁଣ୍ଡରେ ପହଞ୍ଚିଲାଣି, ଆଉ ଯୁବକଙ୍କ ଦୁଆର ବାହାରେ ଅପେକ୍ଷା କରି ରହିଛନ୍ତି ଯୁବତୀ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ତାଙ୍କ ଦୁଆର ବାହାରେ ସେମିତି ଅପେକ୍ଷା କରି ରହିଥିବେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝା ଝାଡ଼ଖଣ୍ଡ ରୁମୁଟା ମାଇନ୍ସରେ ଓଲ୍ଡର ଭାବେ କାର୍ଯ୍ୟ କରୁଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗାଁର ଗୌତମ ନାୟକଙ୍କ ଝିଅ ପ୍ରତୀକ୍ଷା ନାୟକଙ୍କୁ ଇନଷ୍ଟାଗ୍ରାମ ଚାଟିଂରେ ଦୀର୍ଘ 14 ମାସ ହେବ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ହୋଟେଲ ଓ ନିଜ ଗାଁରେ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ। ବାଧ୍ୟ ହୋଇ ପ୍ରତୀକ୍ଷା ରଞ୍ଜନଙ୍କ ଗାଁ ବାନ୍ଧକୁଦ ଘର ଆଗରେ ବସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ପ୍ରେମିକାକୁ ନ୍ୟାୟ, ଆଉ କେବେ ରଞ୍ଜନ ଆସି ପ୍ରତୀକ୍ଷାକୁ ଆପଣେଇ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।